ଏଇଟା ପଛପଟ ବାଟ ସେପଟ।
ଏଇଠି ରାଜା ଦରବାର ହୁଏ ନା କଣ? ଗାଁ ଲୋକମାନେ।
ଏଟା welcome ଏବେ ଲେଖିଛନ୍ତି ନା? ଏସବୁ କଲର୍ ଦିଆଯାଇଛି ନା କଣ? ନା, ଏଗୁଡ଼ା ସବୁ କଲର୍ ଦିଆଯାଇଛି।
ଗୁଣ୍ଡିଚା ଏଇଟା ମାଉସୀ ମା ଘର।
କୂଅ।
କୁକୁଡ଼ା।
ହଁ।
ପୁରା କାଚ କାଟିଲା ପାଣି ଅଛି ରେ।
ଡର ଲାଗିବ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ମୁଁ ବବଲୁ। ତ ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ପହଞ୍ଚି ଯାଇଛୁ ଗଡ଼ମଧୁପୁର, ଯାଜପୁର ଧର୍ମଶାଳାରେ। ତ ଆପଣମାନେ ଦେଖିପାରୁଥିବେ ମୋ ପଛପଟର ଚିତ୍ର, ଗଡ଼ମଧୁପୁରର ରାଜବାଟୀ ଏବଂ ଜଗନ୍ନାଥ ମନ୍ଦିର। ତ ବହୁତ ହି ସୁନ୍ଦର ଜାଗା। ଆପଣ ଦେଖିପାରୁଥିବେ, ଜାଗାର ଅନୁମାନ ଲଗେଇ ପାରୁଥିବେ କେତେ ସୁନ୍ଦର ଜାଗା। ଯେହେତୁ ଆମେ ଭିତରକୁ ଯିବା ପାଇଁ ସେତିକି ପରମିସନ୍ ନାହିଁ, ତ ସବୁର ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ମୁଁ ଅସମର୍ଥ। ତ ତଥାପି ଚେଷ୍ଟା କରିବି ପୁରା ପୁରା ଡିଟେଲ୍ସ ରାଜବାଟୀର ଆପଣଙ୍କ ପାଖରେ ଉପସ୍ଥାପନା କରିବା ପାଇଁ। ତ ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ପୁରୁଣା ମନ୍ଦିର। ତ ମନ୍ଦିରର ପୁରା ଭ୍ୟୁ ସେଥିରୁ ଯାଇକି ଦେଖେଇବି। ତ ଆପଣ ଏଠି ପୁରାପୁରି ଟୋଟାଲ୍ ଭ୍ୟୁଟା ଦେଇଦେଉଛି ଆପଣଙ୍କୁ ଫ୍ରଣ୍ଟରେ ରହିକି। ତ ଚାଲନ୍ତୁ, ପୁରାପୁରି ଡିଟେଲ୍ସ ଭିଡ଼ିଓଟା ଆପଣଙ୍କୁ ସେ ଭିତରୁ ଯାଇ ଦେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ମନ୍ଦିର ଭିତରର ଚିତ୍ରପଟ। ବୁଲି କହୁନାହାନ୍ତି। ବାଟ ଅଛି ଯିବାକୁ? ଚାଲ ଚାଲ ଚାଲ। ଏଇ କ'ଣ ଗୋଟେ ପୁରୁଣା କାଳିଆ କୂଅଟା ଦେଖିବାକୁ।
ଡର ଲାଗୁଛି। ବର୍ତ୍ତମାନ ଫାଇନାଲି ଏବେ କୂଅରେ ପହଞ୍ଚିଯାଇଛି। ଆପଣ ଦେଖିପାରୁଥିବେ ସାମ୍ନାରେ ରାଜା ସମୟର କୂଅ। ଏଇଠି ଅଛି କୂଅ। ପାଣି ପୁରା ସଫା ପାଣି ଅଛି। ମୁଁ ଉପରେ ଛିଡ଼ା ହେଇ ଦେଖୁଥିଲି ଏବେ। ଯେହେତୁ ବର୍ଷା ସମୟରେ ଆମେ ପହଞ୍ଚୁଛେ, ତ ବହୁତ ଅରମା ହେଇଛି, ଜଙ୍ଗଲ ହେଇଛି ପ୍ରବଳ। ତ ଆପଣ ଯଦି ଆସୁଛନ୍ତି ଏଇ ସମୟରେ, ଟିକେ ସତର୍କତା ଅବଲମ୍ବନ କରି ଆସନ୍ତୁ। ବର୍ତ୍ତମାନ ବାହାରି ଯିବା, ବେଶୀ ସମୟ ରହିବା ବି ଠିକ୍ ନୁହେଁ। ଦେଖିପାରୁଥିବେ ପୁରା ଜଙ୍ଗଲ ହେଇଛି। ପଶିବାକୁ ପ୍ରଥମେ ତ ଟିକେ ଭୟ ଲାଗିଲା, କିନ୍ତୁ ଫାଇନାଲି ଡିସାଇଡ଼୍ କଲି ନାଇଁ, ଆସିବେ ମାନେ ନିଶ୍ଚିତ ଦେଖେଇବି। ମୁଁ ଦେଖିବା ସହିତ ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ଚାଲ, ଫାଇନାଲି ଉପରକୁ ଉଠି ଯାଇକି ଆମେ ରାଜବାଟୀର କିଛି କ୍ଲିପ୍ ନେବା।
ଛାତ ଦେଖ।
ହଁ? ଇଏ ଏବେ ତିଆରି ହେଇଛି। ରାଜା ମୂଳ ଏଇ ସୋଫା କୋଉଠି ଆସିବ? କହିଲା ରାଜାଙ୍କର ସୋଫା।
ସେଇଟା ପୁରୁଣା ଜିନିଷ।
ଏସବୁ ପୁରୁଣା ଜିନିଷ। ଏଟା ବି ପୁରୁଣା ଜିନିଷ। ଏ ହେଉଛନ୍ତି ରାଜା ନାରାୟଣ ଚନ୍ଦ୍ର ଧୀର ନରେନ୍ଦ୍ର ସିଂ। ହେଲା, ଦେଖିଲ, ଇଏ ହେଉଛନ୍ତି ମେନ୍ ଲୋକ। ଏଇ ତାଙ୍କ ବୋଧେ ଝିଅ ବୋଧେ, ସୋସିଆଲ ୱାର୍କର। ଇଏ ତାଙ୍କ ଝିଅ ବୋଧେ। ରାଜାଙ୍କ ଡାଇନିଂ।
ତାହେଲେ ନ ଦେଇଯିବା ଲୋକ ମୁଁ ଜାଣିଛି, ତ ମୋ ପାଇଁ ଗୋଟେ ମନ୍ଦିର ରହିଛି ତ କଥା। ଏଇଟା ହେଉଛି ଆମର ରାଜବାଟୀର ଫ୍ରଣ୍ଟ ଗେଟ୍। ଏତେ ପର୍ଯ୍ୟନ୍ତ ଦେଖୁଥିବା ଐତିହାସିକ ଚିତ୍ରପଟଟି ଥିଲା ରାଜବାଟୀର। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ତ ଯେହେତୁ ଆମେ ଖରାବେଳ ସମୟରେ ଆସିଛୁ, ତ ଜଗନ୍ନାଥ ମନ୍ଦିରର ଫ୍ରଣ୍ଟ ଗେଟ୍ ବନ୍ଦ ଅଛି। ତ ଆମେ ଚେଷ୍ଟା କରୁଥିଲୁ ଯିବା ପାଇଁ ଭିତରକୁ। ତ ଯେହେତୁ ଗେଟ୍ ବନ୍ଦ ଅଛି, ତ ଆମେ ଏଇଠୁ ବୁଲିକି ଆପଣଙ୍କୁ ସବୁର କ୍ଲିପ୍ ଦେଖିବା ପାଇଁ ଚେଷ୍ଟା କରିବି, ସବୁର ଭିଜୁଆଲ୍ ଦେବା ପାଇଁ ଚେଷ୍ଟା କରିବି। ତ ବର୍ତ୍ତମାନ ମୁଁ ମନ୍ଦିରର 22 ପାହାଚ ଉପରେ ଛିଡ଼ା ହେଇକି ମୁଁ ଭିଡ଼ିଓ ସୁଟ୍ କରୁଛି। ମୋ ପଛରେ ଜଗନ୍ନାଥ ମନ୍ଦିର ଅଛନ୍ତି। ଆପଣ ଯେଉଁ ରାଜବାଟୀ ପାଖରେ ଯେଉଁ ଧଳା ମନ୍ଦିର ଦେଖୁଥିଲେ, ସେଇଠି ହେଉଛି ମାଉସୀ ମା ମନ୍ଦିର। ବର୍ତ୍ତମାନ ଯେଉଁ ରଥଯାତ୍ରା, ଓଡ଼ିଶାର ବଡ଼ ପର୍ବ ରଥଯାତ୍ରା ଗଲା, ସେହି ସମୟରେ ଏଇଠୁ ହିଁ ପ୍ରଭୁ ଜଗନ୍ନାଥ ରଥରେ ବିଜେ କରି ସେଇ ଜାଗାରେ ମାଉସୀ ମା ମନ୍ଦିରରେ ରହିଥାନ୍ତି। ତ ପୁଣି ସେଇଠୁ ରିଟର୍ଣ୍ଣ କରି ଏଇଠିକି ଆସିଥାନ୍ତି। ତ ଆମେ ପ୍ରଥମେ ମାଉସୀ ମା ମନ୍ଦିର ବୁଲି ସାରି ଜଗନ୍ନାଥ ମନ୍ଦିର ପାଖକୁ ଆସିଥିଲୁ। ତ ବର୍ତ୍ତମାନ ଜଗନ୍ନାଥ ମନ୍ଦିରଙ୍କ ଭିତରକୁ କୌଣସି କାରଣବଶତଃ ଯାଇପାରୁନାହୁଁ, ସେଇଟା ବଡ଼ ଦୁଃଖର ବିଷୟ। ତ ବର୍ଷା ବି ଆସିଲାଣି, ତ ଆମର ଯିବାର ସମୟ ମଧ୍ୟ ଘନେଇ ଆସିଲାଣି। ତ ନିଶ୍ଚିତ ଭାବେ ଏଠୁ ଆମେ ବିଦାୟ ନେବୁ। ତ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ପୁଣି ଥରେ ଦେଖାଇ ରଖୁଛି ଗଡ଼ମଧୁପୁରର ଜଗନ୍ନାଥ ମନ୍ଦିରର ଟୋଟାଲ୍ ଭିଜୁଆଲ୍।
ନଈ କୂଳରେ ଅଛି, କୋଉ ନଈ? ଦେଖ ଦେଖ ଦେଖ।
ମଉସା, ଏ ଯୋଉ ନଦୀଟା ଏଇଠି କୋଉ ନଦୀ? ବ୍ରାହ୍ମଣୀ।
Very good. ତ ବର୍ତ୍ତମାନ ନଈର ନାଁ ଜାଣି ସାରିଲ ତ? ନଦୀ ଜିନିଷ, ନଦୀ ଜାଣିଲ ଯେତେବେଳେ, କ'ଣ ପାଇଁ ଜାଣିବାକୁ ଇଚ୍ଛା ହେଲା? ଆଉ ଜାଣି ସାରିଲା ପରେ କ'ଣ ମାନେ ଅନୁଭବ ହେଲା? କେମିତି ଅନୁଭବ ହେଲା କୁହ। କନଫର୍ମ ହେଇଗଲ? ନ କନଫର୍ମ ହେଇଥିଲେ କ'ଣ ନିଦ ହେଇନଥାନ୍ତା ନା ଭୋକ ହେଇନଥାନ୍ତା?
ନଦୀର ବନ୍ୟା ଆସିକି ଆମେ ଯାଇ ଘରେ ଯାଇପାରିବୁନି।
ହଁ? ଏଇଥିପାଇଁ ତ କନଫର୍ମ କଲ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଗଡ଼ମଧୁପୁରର ଜଗନ୍ନାଥ ମନ୍ଦିର ଓ ରାଜବାଟୀର ବୁଲା ସରିଛି। ତ କ'ଣ କେମିତି ଏକ୍ସପିରିଏନ୍ସ ରହିଲା, ଆପଣମାନଙ୍କ ସହିତ ସେୟାର କରିବେ ଆମ ସହିତ ଆସିଥିବା ବ୍ରଜ ଭାଇ ଏବଂ ବାପୁନ ଭାଇ। ତ ବ୍ରଜ ଭାଇ, ପ୍ରଥମ ବ୍ରଜ ଭାଇଠୁ ଆରମ୍ଭ କରିବା। ବ୍ରଜ ଭାଇ, ଆପଣଙ୍କର କ'ଣ ଅନୁଭୂତି ରହିଲା ଆମର ଗଡ଼ମଧୁପୁରର ରାଜବାଟୀ ଓ ଜଗନ୍ନାଥ ମନ୍ଦିର ବାବଦକୁ ନେଇକି? ନା ନା, ଏବେ ତମେ କୁହ, ଲୋକ ଆମର ଲାଇଭ୍ ଦେଖୁଛନ୍ତି ତମକୁ। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗଡ଼ମଧୁପୁରର ରାଜବାଟୀ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ ସରିଛି। ତ ଫାଇନାଲି ଆମେ ଘରକୁ ଫେରୁଛୁ। ତ ବହୁତ ହି ସୁନ୍ଦର ଜାଗା ଥିଲା ଏବଂ ସୁନ୍ଦର ବ୍ଲଗ୍ ମଧ୍ୟ ହେଲା। ଯେହେତୁ ବର୍ଷା ସମୟ, ତ ପୁରାପୁରି ସବୁ ଚିତ୍ର ଆମେ ଉଠାଇବା ପାଇଁ ଅସମର୍ଥ ହେଲୁ। କିନ୍ତୁ ଯେତିକି ବି ଚେଷ୍ଟା କରୁଛୁ, ସବୁ ଯାକ କଭର୍ ଅପ୍ କରିବା ପାଇଁ ଆମେ ପ୍ରୟାସ କରିଥିଲୁ। ତ ସାଙ୍ଗରେ ଆଜି ଅଛନ୍ତି ଆମର ବ୍ରଜ ଭାଇ, ସୁଦୂର ଆଖୁଆଗଡ଼ଙ୍କ ପାଟକୁରାରୁ, ଏବଂ ପଛରେ ବସିଛନ୍ତି ଆମର ବାପୁନ ଭାଇ। ଇଏ ଆମର ଏଇ ଧର୍ମଶାଳା ଯାଜପୁରର ବାସୀ। ଆକ୍ଚୁଆଲି ତାଙ୍କ ଘର ଆକ୍ଚୁଆଲି କେନ୍ଦ୍ରାପଡ଼ା, ସେ କିନ୍ତୁ ପରମାନେଣ୍ଟଲି ଏଠି ରେସିଡେନ୍ସି ନେଇଛନ୍ତି, ଏଠି ରହିଯାଇଛନ୍ତି ପୁରା। ତ ତାଙ୍କ ସହିତ ତାଙ୍କ ଏରିଆକୁ ଯେହେତୁ ଆମେ ଆସିଛୁ, ତ ତାଙ୍କ ଏରିଆରେ ଥିବା ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ପ୍ରୟାସ କଲୁ। ଆଉ ନେଟ୍ ଆଉ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଗଡ଼ ମଧୁପୁର ବାବଦକୁ ଜାଣିବାକୁ ପାଇଥିଲୁ। ତ ସେଠି ଆମେ ଖରାବେଳର ଖିଆପିଆ ସାରି ତ ଫାଇନାଲି ଡିସାଇଡ଼୍ କଲୁ ଆମେ ଗଡ଼ମଧୁପୁର ଯିବା, ରାଜବାଟୀ ଦେଖିବା, ଜଗନ୍ନାଥ ଦର୍ଶନ ମଧ୍ୟ କରିବା। ତ ଆମେ ଫାଇନାଲି ରାଜବାଟୀ ଦର୍ଶନ କଲୁ ଭଲସେ, ଯେତିକି ଯାହା ବୁଲା କଥା ବୁଲାବୁଲି କଲୁ, କିନ୍ତୁ ଜଗନ୍ନାଥ ଦର୍ଶନ କରିପାରିଲୁନି ଏଥିପାଇଁ ଯେହେତୁ ଗେଟ୍ର ଫ୍ରଣ୍ଟ ବନ୍ଦ ଥିଲା, ତ ଭିତରକୁ ଯାଇପାରିଲୁଣୁ, ତ ଜଗନ୍ନାଥ ଦର୍ଶନ କରିପାରିଲୁଣୁ। ତ ଆମର ବୁଲାଟା କେଉଁଠି ନା କେଉଁଠି ଟିକେ ଫିକା ରହିଗଲା, ମାନେ ଯେଉଁ ଜିନିଷଟା କମ୍ପ୍ଲିଟ୍ ହେବା କଥା ସେଇଟା କମ୍ପ୍ଲିଟ୍ ହେଇପାରିଲାନି। କିନ୍ତୁ ନେକ୍ସଟ ଥର ଚେଷ୍ଟା କରିବୁ, ଯେବେ ଗୋଟେ ସ୍ୱତନ୍ତ୍ର ଗୋଟେ ଏଠି ବୁଲିବାକୁ ଆସିବା ପାଇଁ ଗୋଟେ ପ୍ଲାନ୍ କରି ଆମେ ଆସିକି ଟୋଟାଲ୍ ଚେଷ୍ଟା କରିବୁ ସବୁ ଯାକ ଆମୂଳଚୂଳ ଚିତ୍ର ନେବା ପାଇଁ ମଧୁପୁରର, ଗଡ଼ମଧୁପୁରର ରାଜବାଟୀ ଆଉ ଏବଂ ଜଗନ୍ନାଥ ମନ୍ଦିରର। ତ ମୋଟାମୋଟି ଭାବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ତ ବର୍ତ୍ତମାନ ସମୟ ସନ୍ଧ୍ୟା ହେବାକୁ ବସିଲାଣି। ତ ଆମର ଯାତ୍ରା ବର୍ତ୍ତମାନ ଘରକୁ ଚାଲିଛି, ବାଟରେ ଆମେ ଅଛୁ। ବାକି ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ତ ଟାଟା, ବାଏ ବାଏ।
ଅନ୍ୟମାନଙ୍କର ଭିଡ଼ିଓ କରି ଫେମସ୍ ହବ, ନିଜେ ଭିଡ଼ିଓ କରି ଫେମସ୍ ହବାଟା ଅଲଗା କଥା ଆଉ।
ଠିକ୍ ଠିକ୍ ଠିକ୍। ବହୁତ ହି ସୁନ୍ଦର ଚିତ୍ର ଆପଣମାନେ ମୋ ସାମ୍ନାରେ ଦେଖିପାରୁଥିବେ। ମୋତେ ମେଘାଚ୍ଛନ୍ନ ଆକାଶ, ତ ତା ଭିତରେ ଆମେ ଯାଉଛୁ। ଆପଣ ଦୁଇପଟର ଚିତ୍ର ଦେଖିପାରୁଥିବେ, ପୁରା ଫାଙ୍କା ଫାଙ୍କା ବିଲ। ସାମ୍ନାରେ ଯେଉଁ ପାହାଡ଼ଟି ଆପଣ ଦେଖୁଛନ୍ତି, ଆପଣ ଭଲସେ ନିରୀକ୍ଷଣ କରନ୍ତୁ, ଦେଖନ୍ତୁ ଆକାଶରେ ଥିବା ମେଘଟା ଯେମିତି ପାହାଡ଼କୁ ସତେକି ଟଚ୍ କରିକି ପୁରା ଯାଉଛି, ପୁରା ପାହାଡ଼ ସହିତ ଆକାଶଟି ମିଶି ଯାଇଛି। ଆପଣ ଏଇଟା ଦେଖିପାରୁଥିବେ ଭଲସେ। ମୁଁ ୱାଇପରରେ ଗ୍ଲାସଟାକୁ କ୍ଲିନ୍ କରିଦେଉଛି, ଦେଖନ୍ତୁ। ତ ବର୍ତ୍ତମାନ ଏଇ ପରିବେଶଟାକୁ ଆପଣ ଟିକେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଗୋଟେ ପଟେ କେନାଲ, ଗୋଟେ ପଟେ ଚାଷ ହେଉଥିବା ଜମି ସବୁ, ଆଉ ଆଗ ପଟେ ଅଛି ଦୁଇ ସାଇଡ଼ରେ ଦୁଇଟି ପାହାଡ଼ ଅଛି, ଆଉ ସେ ପାହାଡ଼ରେ ଆକାଶରେ ଥିବା ମେଘ ଗୁଡ଼ା ଆସିକି ଭାସିକି ଆସିକି ପାହାଡ଼ ଦେହରେ ଛୁଇଁକି ଯାଉଛନ୍ତି। ତ ସତରେ ନିଆରା ପରିବେଶ ଆମର ଓଡ଼ିଶାରେ ଯେଉଁ ବନ୍ୟ ମାନେ ଜଙ୍ଗଲ ଏବଂ ପାହାଡ଼ ପର୍ବତ ଯାହା ବି ରହିଛି, ଆକ୍ଚୁଆଲି ଦେଖିବାର ଜିନିଷ ଏଇଟା। ସମସ୍ତେ ଆସି ଦେଖି ତାକୁ ଅନୁଭବ କରିବା କଥା ଏସବୁ ଜିନିଷ ଏଇଭଳିଆ ପାଗରେ ବୁଲିକି। ଆପଣ ଏପଟେ ମୋ ସାଇଡ଼ରେ ଏପଟେ ଦେଖିପାରୁଥିବେ। ମୁଁ ଟିକେ ଗାଡ଼ି ଷ୍ଟପ୍ କରି ଆପଣଙ୍କୁ ଦେଖାଉଛି ଟୋଟାଲ୍ ଭିଜୁଆଲଟା ଜୁମ୍ କରିକି। ଆପଣ କେବଳ ଏସବୁ ଚିତ୍ର କେବଳ ହଲିଉଡ଼ ମୁଭି ମାଧ୍ୟମରେ ହିଁ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି ମୋ କ୍ୟାମେରା ମାଧ୍ୟମରେ। ଦେଖନ୍ତୁ କେତେ ସୁନ୍ଦର ଚିତ୍ର। ହାଲକା ବର୍ଷା ହେବାକୁ ଲାଗିଲାଣି।